ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ଏଇ ଏପିସୋଡରେ ଆପଣମାନଙ୍କୁ କୋଉ ସାଧନା ବିଷୟରେ କହିବାକୁ ଯାଉନି। ମୁଁ ଏଇ ଏପିସୋଡରେ ବିଶେଷ ସୂଚନା ଦେବାକୁ ଯାଉଛି। ଆଜି ମୋର ସବସ୍କ୍ରାଇବର ମାନେ ମୋତେ ଏତେ ଭଲ ପାଇବା, ମାନେ ମୋତେ ଏତେ ସମ୍ମାନ କରିବା, ମୋ ପ୍ରତି ଏତେ ତାଙ୍କର ଭକ୍ତି ଅଛି, ସେମାନଙ୍କର ଆଜି କମ ସେ କମ 200 କଲ୍ ଆସିଲାଣି ସକାଳଠୁ। କାଲିଠୁ ବି, କାଲି ବି ଆସିଥିଲା। ମୁଁ ଆଉ ସେତିକି ମାନେ ଅଫିସ ଟାଇମ୍ ପରେ ଅଫ୍ କରିଦେଇଥିଲି ଫୋନଟା। ସେମାନେ ଆଜି ସକାଳଠୁ ଯେତେବେଳଠୁ 8ଟାରୁ ଫୋନ୍ ଅନ୍ ହେଲା, କମ ସେ କମ ଫୋନ୍ ଉପରେ ଫୋନ୍, ଫୋନ୍ ଉପରେ ଫୋନ୍, ଫୋନ୍ ଉପରେ ଫୋନ୍ ଆସୁଛି। କାହିଁକି ନା ମୁଁ ବି ଜାଣିନଥିଲି ଯେ କ'ଣ ପାଇଁ ଫୋନ୍ ଆସୁଛି। ସେମାନେ ଫୋନ୍ କରିକି କହିଲେ, ୟୁଟ୍ୟୁବରୁ ମେଲ୍ ଆସିଲା। ତାପରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟା କରିକି ଜଣାଉଛି। ଦେଖନ୍ତୁ, ଅଭୟ ସେଠୀ ବୋଲି ମୋତେ ଜଣେ ବ୍ୟକ୍ତି ଅଛନ୍ତି। ସେ ବହୁତ ଭଦ୍ର ବ୍ୟକ୍ତି ହେଇଥିବେ, ନୋ ଡାଉଟ। ଯଦି ଭଦ୍ର ବ୍ୟକ୍ତି ହେଲେ ତାହେଲେ ଯୋଉ ଟାଇପର ବ୍ୟାଡ୍ କମେଣ୍ଟ କରି ଚାଲିଛନ୍ତି, ତାଙ୍କରି ପାଇଁ ସବସ୍କ୍ରାଇବର ମାନେ କହୁଛନ୍ତି, ମ୍ୟାଡାମ, ସିଏ ଟାଉଟରଟା କିଏ ଗୋଟେ ଆପଣଙ୍କୁ ଇଏ କରିଛି, କମେଣ୍ଟ କରିଛି, କେମିତି କରିଛି, ତା ନମ୍ବରଟା ଅଛି କି? ଏଇଗୁଡାକ ଯୋଉ ମତେ ପଚାରୁଛନ୍ତି, ସବସ୍କ୍ରାଇବର ମାନେ ଫୋନ କରୁଛନ୍ତି। ମୁଁ ତ ଦେଖନ୍ତୁ, ଆମ ଷ୍ଟାଫ ଦେଖନ୍ତି, ମୋର ମାନେ ସମୟ ନ ସମୟ ଅଭାବ ଯୋଗୁଁ ମୁଁ ୟୁଟ୍ୟୁବରେ ମେଲ୍ ଆସିଲେ କ'ଣ ସେମାନେ ଚେକ୍ କରିକି ମତେ କୁହନ୍ତି କି ସବସ୍କ୍ରାଇବର କ'ଣ, କିଏ ସବସ୍କ୍ରାଇବ କଲା, କ'ଣ ରିପ୍ଲାଏ ଦେବୁ କି କ'ଣ ରିପ୍ଲାଏ ଦେବି। ମୁଁ ମତେ କୁହନ୍ତି ରିପ୍ଲାଏ ଦେଇ ଦିଅନ୍ତୁ ୟାକୁ, ଇଏ ଆପଣଙ୍କୁ କହିଛି। ଆଜିର ବିଷୟରେ ଟପିକରେ ମୁଁ କହିବି ଅଭୟ ସେଠୀ। ଅଭୟ ସେଠୀ ମାନେ ଫାଷ୍ଟ ଟାଇମ୍ ମତେ କଲ୍ କରିଥିଲେ, ଗୁରୁମା, ସିଦ୍ଧି ସାଧକ କେମିତି ହେବ ବୋଲି ସେ ଫାଷ୍ଟ କଲ୍ କରି ମତେ ଫୋନ କରିଥିଲେ, କମେଣ୍ଟ ବି କରିଥିଲେ। ମୁଁ ତାଙ୍କୁ କହିଥିବି, କଥା ହେଇଥିବି, ନୋ ଡାଉଟ। ସେ ମୋ ପାଖକୁ ଆସିନାହାନ୍ତି, ସେ ମତେ ଦେଖା ବି କରିନାହାନ୍ତି। ତାପରେ ମୁଁ ତାଙ୍କୁ କହିଥିବି, ହଁ, ଫିସ୍ କଥା ବି କହିଥିବି। ଆମେ ଗୋଟେ ଆମର ଏଇଟା ପ୍ରଫେସନ, ଆମେ ବି ଯୋଉ ଗୁରୁ ପାଖରେ ଶିଖିଛୁ, ଗୁରୁ ଦକ୍ଷିଣା ନେଇଛୁ, ସିଦ୍ଧି ସାଧକ କେମିତି ହେବେ ମୁଁ କହିଥିବି। ଦେଖନ୍ତୁ, ବହୁତ ଲୋକଙ୍କ ଫୋନ ଆସେ, ମୁଁ ବହୁତ ଲୋକଙ୍କୁ ରିପ୍ଲାଏ ଦିଏ, ବହୁତ ଲୋକଙ୍କୁ ଫୋନରେ ରେମେଡି ଦିଏ। ସମସ୍ତଙ୍କୁ ଫୋନରେ ରେମେଡି ଦେବା କଥା ହେଲେ ଦେଇହବ, ସବୁ କଥା ରେମେଡି ଦେଇହେବନି। ସିଏ ଚିଡ଼ିକି ରାଗିକି କଣ କମେଣ୍ଟ କରିଛନ୍ତି, ମାନେ ନାରୀ ବିଷୟରେ, ମାନେ ତାଙ୍କର ଘରେ ବି ତାଙ୍କର ଭଉଣୀ ସ୍ତ୍ରୀ ନଥିଲେ ବି ନିଶ୍ଚୟ ବୟସ ଯାହା ମୁଁ ଦେଖୁଛି, ତାଙ୍କର ସ୍ତ୍ରୀ ତ ନିଶ୍ଚୟ ଥିବ। ସ୍ତ୍ରୀ ଯଦି ବାହା ଯଦି ହେଇନି ସେ ଲୋକ, ତାହେଲେ ତାଙ୍କର ମା ତ ନିଶ୍ଚୟ ଥିବ, ଯିଏ ଜନ୍ମଦାତା ସିଏ ତ ନିଶ୍ଚୟ ଥିବ। ମାନେ ମୁଁ ବି ସେମିତି ନାରୀଟିଏ। ମୋ ବିଷୟରେ ଯୋଉ କହିଛନ୍ତି ଗୋରା ଚମଡ଼ା, ମାଉସୀ ତୁ ଯବାନ ହେଇଛୁ, କୁଆଡେ ଯିବୁ, ଯୋଉ ଟାଇପର କମେଣ୍ଟ କରିଛନ୍ତି ସେ, ମାନେ ଆକ୍ଚୁଆଲି ଜେଲସ ନହେଲେ ତ ଲୋକ କରିବନି। ଆଉ ସିଏ ଯଦି ସିଦ୍ଧ ଗୁରୁ, ସିଏ ଗୋଟେ ଚ୍ୟାନେଲ ଖୋଲନ୍ତୁ, ଲୋକଙ୍କୁ ଇଏ କରନ୍ତୁ। ମୋ ସବସ୍କ୍ରାଇବର ମାନଙ୍କୁ ଯୋଉ ମ୍ୟାନିପୁଲେଟ କରିବାକୁ ଚେଷ୍ଟା କରୁଛନ୍ତି, ଯୋଉ ଟାଇପର ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି, ଯିଏମାନେ ଆସିଛନ୍ତି ମୋ କାମ ଜାଣିଛନ୍ତି, ସେମାନେ କାହିଁକି ଡାଇଭର୍ଟ ହେବେ? ଆଉ ମୁଁ ଯଦି ସତ ରାସ୍ତାରେ ଥିବି, ମୁହଁ ଦେଖିକି, ଫେସ୍ କରିକି, ଦମ ଦେଖେଇକି ଆପଣମାନଙ୍କୁ କହୁଛି, ତାହେଲେ ଲୋକ କାହିଁକି ଡାଇଭର୍ଟ ହେବେ କୁହନ୍ତୁ? ମୋର ଯଦି କାମ ସତ ଥିବ, ମୁଁ ଯଦି ଫ୍ରଡ ଲାଇନରେ ଯିବି, ମୁଁ ଯଦି ଠକୁଥିବି, ଭଣ୍ଡୁଥିବି, ତାହେଲେ ମୋ ସବସ୍କ୍ରାଇବର ଡାଇଭର୍ଟ ହେବେ। ଆଉ ଗୋଟେ କଥା, ମୁଁ ତ କାହାକୁ ଭିଡିଓ ଦେଖ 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 ମୁଁ ଛାଡ଼ିଛି, ମୋର ସେତିକି ଟାଇମ ନାହିଁ ଯେ ମୁଁ କାହାକୁ ଫୋର୍ସ କରୁନି କି କାହାକୁ ମୋ ଭିଡିଓ ଦେଖିବାକୁ ବାଧ୍ୟ କରୁନି। ଯାହାକୁ ଇଚ୍ଛା ଅଛି ଦେଖିବେ, ଯାହାର ଇଚ୍ଛା ନାହିଁ ଦେଖିବେନି। ଯାହାକୁ ଇଚ୍ଛା ଅଛି ସବସ୍କ୍ରାଇବ କରିବେ, ଯାହାକୁ ଇଚ୍ଛା ଅଛି ଲାଇକ୍ ଦେବେ କି ସେୟାର କରିବେ, ସେଟା ତାଙ୍କ କାମ, ମୋର କାମ ନୁହେଁ। ମୁଁ ଖାଲି ଭିଡିଓ ବନେଇବି, ଦେଖେଇବି। ତାପରେ ତାଙ୍କର ଯୋଉ ଟାଇପର ଗୋରା ଚମଡ଼ା, ମତେ ତ ଭଗବାନ ଗୋରା ଚମଡ଼ା କରି ଟିକେ ଅଧେ ଠିକ ଠାକ କରିଦେଲା, ତାକୁ କାହିଁକି କାଲିଆ ମାଲିଆ କରି ରାକ୍ଷସ ଭଳିଆ ଜନ୍ମ କଲା ଭଗବାନ, ତାକୁ ସିଏ ଭଗବାନଙ୍କୁ ପଚାରୁ। ମତେ କାହିଁ ପଚାରୁଛି ଫୋନରେ? ମତେ କାହିଁ କମେଣ୍ଟ କରିକି ପଚାରୁଛି? ମୋ ପଛରେ ଯିଏ ପଡିଛି। ତାପରେ ଗୋଟେ କଥା, ଆଜିଠୁ ମୁଁ ଆପଣମାନଙ୍କୁ ବି କହୁଛି, ଯିଏ ମୋ ପଛରେ ପଡିବ, ମୁଁ ଆଜିଠୁ ରିପ୍ଲାଏ ଦେବି ତାକୁ। ମାନେ ମୁଁ ତାକୁ ରିପ୍ଲାଏ ଦେବି, ଫୋନରେ ରିପ୍ଲାଏ ଦେବିନି, ତନ୍ତ୍ର ମାଧ୍ୟମରେ ରିପ୍ଲାଏ ଦେବି। କେମିତି ରିପ୍ଲାଏ ଦେବି? ହାତକୁ ହାତ ଧରିକି ବସିଥିବ 7 ଜନ୍ମ ପର୍ଯ୍ୟନ୍ତ, କିଛି ହଉନଥିବ, କୌଣସି କାମ ହଉନଥିବ, କୌଣସି ମାନେ କାର୍ଯ୍ୟ ସିଦ୍ଧି ହଉନଥିବ, ଖାଇବାକୁ ପାଉନଥିବ, ଭିକାରୀ ହେଇ ବୁଲିବ। ସେଇଟା ମାନେ 7 ଜନ୍ମ ପର୍ଯ୍ୟନ୍ତ, 7 ପିଢି ପର୍ଯ୍ୟନ୍ତ ହାତକୁ ହାତ ଧରିକି ନ ବସିଥିବ, ଏଇଟା କହିବ। ଏଇଟା ମୁଁ ରିପ୍ଲାଏ ଦେବି। କାହିଁକି? ନାରୀ ହଉଛି ସୃଷ୍ଟି, ନାରୀ ହଉଛି ଶକ୍ତି, ଆଉ ନାରୀ ହଉଛି ବିଧ୍ୱଂସକ। ନାରୀ ଉପରେ ମାନେ ମୋ ଉପରେ ଯୋଉ ବର୍ଣ୍ଣନା କରିକି କହିଛନ୍ତି, ମୋ ମାନେ ରୂପଟାକୁ ବର୍ଣ୍ଣନା କରିକି କହିଛନ୍ତି, ସେ ଯଦି ମାନେ ସତରେ ସିଦ୍ଧ ସାଧକ, ସତରେ ଯଦି ଭଲ ବ୍ୟକ୍ତି, ତାହେଲେ ତ ସେ କେବେ ବି ଏମିତି କମେଣ୍ଟ କରିକି କହିବେନି। ମୁଁ ଯାହା ଜାଣିବାକୁ ପାଇବି, ମାନେ ଯାହା ଇଏ କରିବାକୁ ଚାହିଁବି, ଆପଣମାନେ ଏଣ୍ଟରଟେନମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ସେଇ ଯୋଉ ଯାହା ଯାହା କମେଣ୍ଟ କରିଛନ୍ତି, ମୁଁ ସେଇଗୁଡାକ ଆପଣଙ୍କ ଏଇ ଭିଡିଓ, ଏଇ ସୂଚନା ମାଧ୍ୟମରେ ସାଇଡରେ ଛାଡ଼ିବି। କାହିଁକି ଗୋଟେ କଥା ଆପଣମାନେ ନିଜେ ଦେଖନ୍ତୁ, ମୁଁ ଦମ ଦେଖେଇକି ଭିଡିଓ କରୁଛି, ଯୋଉଥିରେ ବି ମୁଁ ଚ୍ୟାଲେଞ୍ଜ କରୁଛି। ଆଉ ଗୋଟେ କଥା, ଯୋଉମାନେ ଚ୍ୟାଲେଞ୍ଜ ବି କରୁଛନ୍ତି, ସେମାନେ ମୋ ପାଖକୁ ଆସନ୍ତୁ, ସେମାନେ ମୋ ଅଫିସକୁ ଆସନ୍ତୁ, ଚ୍ୟାଲେଞ୍ଜ କରନ୍ତୁ। କମେଣ୍ଟ ସେକ୍ସନ, କମେଣ୍ଟ ବକ୍ସ ଯୋଉ ଦେଇଛି, ଆପଣମାନଙ୍କୁ ଅସୁବିଧା ସୁବିଧା ଜାଣିବେ କି କଣ ଗୋଟେ ନଲେଜ ପାଇଁ ଦେଇଛି। ମାଡ଼ ଲାଗିବ, ଝଗଡ଼ା ଲାଗିବ, ଏଠି ବ୍ୟାଡ କମେଣ୍ଟ କରିବ, କାହାର କଣ ଦେଖାଯାଉଛି, କାହାର କଣ, ସେଇ ପାଇଁ ନୁହେଁ, ବୁଝିଲେ? ଆଉ ଏତେ ଜେଲସ କାହିଁକି? ମୁଁ ଆଗକୁ ବଢିଲି, ତୁମେ ବି ଚ୍ୟାନେଲ ଖୋଲ, ଆଗକୁ ବଢ, ସେଥିରେ ତୁମର କିଛି କହିବା ନାହିଁ। ମୁଁ ଜାଣିନି, ଶୁଣିନି କି ମୋ ପାଖକୁ ଆସିନି, କମେଣ୍ଟ କରିବାର କୌଣସି ଅଧିକାର ନାହିଁ। ଆଉ ଯଦି କମେଣ୍ଟ କରୁଛ, ତୁମର ଚେହେରା ମାନେ ତ ଦେଖାଯାଉଛି ନା ସେଇଥିରେ, ତୁମର ଫେସ୍ ଦେଖାଯାଉଛି, ତୁମର ମାନେ ଇଏ ଦେଖାଯାଉଛି। ଯୋଉ ଟାଇପର କମେଣ୍ଟ କରୁଛନ୍ତି, ଯୋଉ ଟାଇପର ସେମାନେ ଯୋଉ ସବସ୍କ୍ରାଇବରକୁ ମ୍ୟାନିପୁଲେଟ କରୁଛନ୍ତି, ତାଙ୍କୁ ଡାଇଭର୍ଟ। ଦେଖନ୍ତୁ, ଯିଏ ତ ସବସ୍କ୍ରାଇବର ଅଛି, ଯିଏ ଭଲ ପାଉଛି, ଯିଏ ମୋ ପାଖକୁ ଆସି ତାର କାମ ହେଇଛି, ସେ ନିଶ୍ଚୟ ଆସିବ। କାହିଁକି ମୁଁ ଲିଗାଲ କାମ କରେ, ଇନଲିଗାଲ ନାହିଁ। ଏଠି କୌଣସି ଇନଲିଗାଲ କାମ ଚାଲିନି କି କୋଉଠି ଏଠି କଣ ଆଉ କିଛି ଖରାପ କାମ ଚାଲିନି ଯେ ମତେ ଡର ଲାଗିବ। ସମସ୍ତଙ୍କର ପ୍ରଫେସନାଲ ଯୋଉ ରହୁଛି, ସମସ୍ତଙ୍କର ପ୍ରଫେସନ ଅଲଗା ଅଲଗା। କିଏ କୋଉ ପ୍ରଫେସନରେ ହାତ ଦେଖୁଛି, କିଏ ଜ୍ୟୋତିଷ ମାଧ୍ୟମରେ, କିଏ ତନ୍ତ୍ର ମନ୍ତ୍ର ପୂଜା କରୁଛି, କିଏ କଣ। ତ ସମସ୍ତଙ୍କୁ ମାନେ କମେଣ୍ଟ ସେକ୍ସନ ଅଛି, ବ୍ୟାଡ କମେଣ୍ଟ, ହଁ, କମେଣ୍ଟ କର ତମେ, ନୋ ଡାଉଟ। ହେଲେ ଯୋଉ ସମସ୍ତଙ୍କର କମେଣ୍ଟକୁ ଯାଇକି କମେଣ୍ଟ କରିବାଟା, ତାଙ୍କ ଗୋରା ଚମଡ଼ାକୁ ଯାଅନି, ସେ ଗୋଟେ ସିଦ୍ଧ ଗୁରୁ ନୁହନ୍ତି। ତୁ କେମିତି ଜାଣିଲୁ ମୁଁ ସିଦ୍ଧ ଗୁରୁ ସତରେ କି ନାହିଁ? ତୁ ଯଦି ପରୀକ୍ଷା ନେବାକୁ ଚାହୁଁଛୁ, ମୁଁ ତତେ ଚ୍ୟାଲେଞ୍ଜ କରୁଛି, ଆ ମୋ ଅଫିସକୁ ଆ, ଭିଡିଓ ବି କରିବି। ଆଉ ଜଣେ ଆସିବୁନି, ଡରରେ ତ ଜଣେ ଆସିବୁନି, ମୁଁ ଜାଣିଛି। ଚାରି ପାଞ୍ଚ ଜଣକୁ ନେଇକି ଆସିବୁ ତୋର ଚେଲା ଚାମୁଣ୍ଡାକୁ, ତାପରେ ତୋର ଭିଡିଓ ହବ, ସବୁ ସବସ୍କ୍ରାଇବର ବି ଦେଖିବେ ଯେ ତୁ ସିଦ୍ଧ ଗୁରୁ ନା ମୋ ସିଦ୍ଧ ଗୁରୁ କିଏ କଣ ସେଠି ଦେଖିବେ। ମୁଁ ବି ମୋର ସବସ୍କ୍ରାଇବର ମାନଙ୍କୁ ଡାକିବି ସେଦିନ। ତାପରେ ସେଠି ଜଷ୍ଟ ଗୋଟେ ପାଖାପାଖି ମିଟଅପ୍ ହେବ, ତାପରେ ଦେଖିବୁ ସେଠି ମାନେ କିଏ ସିଦ୍ଧ ଗୁରୁ ଆଉ କିଏ କଣ। ମୁଁ ଓପନ ଚ୍ୟାଲେଞ୍ଜ କରୁଛି ତୋତେ। ଆଉ ଗୋଟେ କଥା, ତୁ ଯେମିତି ମୋ ପଛରେ ପଡିକି ସବୁ ଚ୍ୟାନେଲକୁ ଇଏ କରୁଛୁ, ଯାଇକି ଯୋଉ କମେଣ୍ଟ କରୁଛୁ, ଯାହାକୁ ବି ଗୋଟେ ମାନେ କମେଣ୍ଟ କରୁଛି, ସିଏ ମତେ ଫୋନ କରୁଛି, ମତେ ଡିଷ୍ଟର୍ବ କରୁଛି। ମୁଁ ଲୋକଙ୍କର ମାନେ କୋଉ କ୍ଲାଏଣ୍ଟ ସାଙ୍ଗରେ ବସିଥିବି କି କଣ କରୁଥିବି, ସେତେବେଳେ ଫୋନ ଆସିବ, ସେ ଷ୍ଟାଫ ଆଣିକି ଦେବେ ନା ମ୍ୟାଡାମ କଥା ହୁଅନ୍ତୁ, ସିଏ ଜଣେ ଫୋନ କରିଛନ୍ତି, ଆପଣଙ୍କ ସାଙ୍ଗରେ କଥା ହେବେ। ତ ମୁଁ ଯୋଉ ଡିଷ୍ଟର୍ବ ହଉଛି, ମତେ ଯୋଉ ଟାଇପର ଡିଷ୍ଟର୍ବ କଲୁ, ମାନେ ଏବେ ମୁଁ ତ ପଛରେ ପଡିବି। ହେଲେ ମୁଁ କୋଉ ମାଧ୍ୟମରେ ପଡିବି? ମୁଁ ତନ୍ତ୍ର ମାଧ୍ୟମରେ ପଡିବି। କାହିଁକି ତୋ ଚେହେରା ଦେଖାଯାଉଛି ସେଠି। ଯୋଉମାନେ ବ୍ୟାଡ କମେଣ୍ଟ କରୁଛ, ଆଜିଠୁ ଚ୍ୟାଲେଞ୍ଜ କରୁଛି ତୁମମାନଙ୍କୁ, ତୁମମାନଙ୍କ ଚେହେରା ଦେଖାଯାଉଛି, ନାଁଟା ଶୋ ହଉଛି। ତୁମେ ଭାବନି ଯେ ସେମିତି କି ସେମିତି ଛାଡ଼ିଦେବି। ସେମିତି ବାସୁଦେବ ମହାପାତ୍ର ଖୋର୍ଦ୍ଧାର, ସିଏ ମତେ ଚ୍ୟାଲେଞ୍ଜ କରିକି ସେ ମତେ କହିଲେ, ଆପଣ ଏଠି ରହୁଛନ୍ତି, ସେଠି ରହୁଛନ୍ତି। ଆରେ ମୁଁ ତ ଆଡ୍ରେସ ଛାଡ଼ିଛି ସମ୍ବଲପୁରର, ମୁଁ ଛତିଶଗଡ଼ର କି ମୁଁ କାଲକାଟାର କି ମୁଁ ଆନ୍ଧ୍ରାର, ମୁଁ ତ ସେଟା ସମ୍ବଲପୁରର ବୋଲି ମୁଁ ଆଡ୍ରେସ ଛାଡ଼ିଛି, ଆଉ ସମ୍ବଲପୁର ବୋଲି ମୁଁ ଆପଣଙ୍କୁ ଦେଖୁଛି। ମୋର ଘରର ହିଁ ଆଡ୍ରେସ, ଘରେ ହିଁ ଅଫିସ ଖୋଲିଛି, ସେଟା ହିଁ କହିଛି। ତାପରେ ସିଏ କଣ କଲେ ମତେ, ସିଏ ବାରମ୍ବାର ମତେ ଫୋନ କଲେ, ମୋ ସାଙ୍ଗରେ ତ କଥା ନାହିଁ, ଲେଡିଜ ମାନଙ୍କ ସାଙ୍ଗରେ, ମୋର ଲେଡିଜ ଷ୍ଟାଫ ଥିଲେ, ତାଙ୍କ ସାଙ୍ଗରେ କଥା ହେଲେ, ତାଙ୍କୁ ମାନେ ମିସବିହେଭିଂ କଲେ, କଥାବାର୍ତ୍ତା କଲେ, ଆମକୁ ଏଇଟା କାହିଁକି ଦଉନ, ସେଟା କାହିଁକି ଦଉନ। ଆରେ ତମର ଯଦି ଦରକାର ଅଛି ଅଫିସକୁ ଆସିକି ନେଇକି ଯାଅ। ତୁମେ ଯଦି ଏତେ ବଡ ବଡ ସିଦ୍ଧ ଗୁରୁ, ଏତେ ବଡ ବଡ ମାନେ ତମେ ଇଏ, ତମକୁ ମୋର ଦରକାର କାହିଁକି ପଡୁଛି ତାହେଲେ? ଆଉ ଯୋଉ ମାନେ ନହେଲେ ଗୋଟେ କମେଣ୍ଟ, ଜେଲସିରେ ଗୋଟେ କମେଣ୍ଟ କରିଦବ, ତମେ କମେଣ୍ଟ କଲେ ମୋର କଣଟା ହେଇଯିବ କି? କିଛି ନାହିଁ, କିଛି ନାହିଁ। ଯୋଉ ଫିଲ୍ଡରେ ଅଛି ସେଇ ଫିଲ୍ଡରେ ହିଁ ଥିବି, ଯୋଉ ମର୍ଯ୍ୟାଦା ପାଇଛି ସେ ମର୍ଯ୍ୟାଦାରେ ହିଁ ଥିବି, ବୁଝିଲେ? ସୂର୍ଯ୍ୟ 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 କେବେ ଡାଉନ ହେବନି, ତା ଟାଇମରେ ବାହାରିବ, ତା ଟାଇମରେ ହିଁ ଯିବ, ସେଟା ଜାଣିକି। ଲୋକଙ୍କର ମନରେ କଣ ସବୁବେଳେ ଭାବନ୍ତି ଯେ ମାନେ ୟାକୁ ଏମିତି କଲେ ଡାଉନ ପଡିଯିବ, ଡାଉନ ନାହିଁ। ତାପରେ ଆଉ ଆମର ଆଉ 2 ମାସ ପରେ ପୁଣି ଫୋନ କଲେ ବାସୁଦେବ ମହାପାତ୍ର, ତାଙ୍କର ଫୋନ କଲେ ଆମର ବଏଜ ଷ୍ଟାଫକୁ, ତାଙ୍କୁ ଡିଷ୍ଟର୍ବ କଲେ, ତୁମେ ଏଟା କରୁଛ, ତୁମେ ସେଟା କରୁଛ, ତୁମର ଚ୍ୟାନେଲ ଦେଖିକି ଜଣେ ମରିଗଲା। ମରିଗଲା ତ କେସ୍ କରିଦିଅ। ମୋ ଚ୍ୟାନେଲ ଦେଖିକି ମରିଗଲା କି ସାଧନା କରିକି ମରିଗଲା, କଣ ହେଇଗଲା, ତୁମେ କେସ୍ କରିଦିଅ ସେଠି, ତାପରେ ମୁଁ ବୁଝିବି ସେଟା। ତୁମେ ସେଠି ଯାହା କରିବା କଥା କରିଦିଅ, ଇଲେକ୍ସନ ମୋ ନାଁରେ ଲଗେଇଦିଅ, ତାପରେ ମୁଁ ଯାହା କରିବି କରିବି, ତାପରେ ସେଟା ମୁଁ ବୁଝିବି କଣ କରିବି କଣ ନାହିଁ। ସେ ତୁମେ ଏତେ ଚିନ୍ତା କରିବାର ନାହିଁ, ବୁଝିଲେ? ତୁମେ ଏତେ ଚିନ୍ତା କରିବାର ନାହିଁ। ମୋ ଉପରେ ବି ଜଣେ ଅଛନ୍ତି ଦେବୀ ମା, ଯାହାଙ୍କୁ ମୁଁ ସାଧନା କରିଛି, ସିଏ ବି ଅଛନ୍ତି ମୋ ଉପରେ, ବୁଝିଲେ? ତାଙ୍କୁ ନେଇକି ମୁଁ ସବୁ କାର୍ଯ୍ୟ କରେ, ସେଥିପାଇଁ ମୋର ଏତିକି ଦମ, ଏତିକି ମାନେ ସାହସ, ସେଟା ବି ଚିନ୍ତା ରଖନ୍ତୁ। ଆଉ ଗୋଟେ କଥା, କିଛି ତ ଦମ ଥିବ, କିଛି ତ ମୋର କାମ କରୁଥିବି, କିଛି ତ ମାନେ ମୋର ଇଏ ଥିବ, ତେବେ ଚ୍ୟାଲେଞ୍ଜ ମାରୁଛି। ସେଟା ମାନେ ଚିନ୍ତା କରନ୍ତୁ, ଫେସ୍ ଟୁ ଫେସ୍ ଆପଣମାନଙ୍କୁ ଚ୍ୟାଲେଞ୍ଜ କରୁଛି, ଓପନ ଚ୍ୟାଲେଞ୍ଜ କରୁଛି, ମାନେ କିଛି ତ ଦମ ଥିବ, ଯୋଉଟା କି ତୁମମାନଙ୍କୁ ଓପନ ଚ୍ୟାଲେଞ୍ଜ କରୁଛି ଆସ ବୋଲି, ଆଉ 5 ଜଣ ଚାମଚାକୁ ନେଇକି ଆସ, ଯୋଉଟା କି ଭିଡିଓ କରିବି ବୋଲି କହୁଛି। ତାପରେ ଆଉ ଗୋଟେ କଥା ଭୁଲି ଯାଅନି, ତୁମର ଚେହେରା ଦେଖାଯାଉଛି, ତୁମର ନାଁ ଶୋ କରୁଛି, ତୁମର ସବୁ ହଉଛି। ଏବେ ଯିଏ ବି ମାନେ ବ୍ୟାଡ କମେଣ୍ଟ ଦେଲା, କହିଦଉଛି, ମୁଁ ତାକୁ ରିପ୍ଲାଏ ଦେବି। ଯିଏ ଯାହା କହିଲେ ବି ଚିନ୍ତା କରନ୍ତୁ, ଯିଏ ଯାହା କହିଲେ ବି ନିଜକୁ ନିଜେ ଫାଷ୍ଟ ଚିନ୍ତା କରନ୍ତୁ, କମେଣ୍ଟ କରନ୍ତୁ, ଭଲ କମେଣ୍ଟ ଲେଖନ୍ତୁ। କମେଣ୍ଟ ସେକ୍ସନ ଝଗଡ଼ା ଲାଗିବା ପାଇଁ ନୁହେଁ କି ଆପଣଙ୍କର ବ୍ୟାଡ କମେଣ୍ଟ ପାଇଁ ନୁହେଁ। ନିଜର ଗୋଟେ କଥା କହୁଛି, ମଣିଷର ସୋଚ, ମଣିଷର ମେଣ୍ଟାଲିଟି, ମଣିଷର ସାଇକୋଲୋଜିକୁ କିଏ ପଢିପାରେ କି ତାକୁ କିଏ ଚେଞ୍ଜ କରିପାରିଲାନି? କେବେ ନାହିଁ। ସେଟା ଡକ୍ଟର ବି ପାରିବେନି, ମୁଁ କିଏ ହେଲେ ମୋ ଉପରେ ଯିଏ ଜଣେ ଅଛନ୍ତି ସିଏ କରିପାରିବେ। ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ତାର ରିପ୍ଲାଏ ମୁଁ ଦେବି, ଧୀରେ ଧୀରେ କି ଦେବି। ଆଉ ଯୋଉ କମେଣ୍ଟ କରିବା ପୂର୍ବରୁ ଥରେ ଚିନ୍ତା କରିକି କମେଣ୍ଟ କରନ୍ତୁ ଆପଣ। ଆଜି ଆପଣମାନଙ୍କୁ ଓପନ ଚ୍ୟାଲେଞ୍ଜ କଲି, ସବୁ କହିଲି। ଆଉ ଗୋଟେ କଥା କହିଦଉଛି ଆପଣମାନଙ୍କୁ, ଏଇ ଭିଡିଓ କଲା ବେଳକୁ ଯୋଉ ଆମର ଷ୍ଟାଫ ଝିଅ ପିଲା ଯଦି ଉଠେଇଲେ ଫୋନ, କଣ କହୁଛନ୍ତି? ହ୍ୟାଲୋ। ଆଉ ଯଦି ମୁଁ ଉଠେଇଲି ତ ଠିକ କଥା, ଜୟ ମାତା ଦି କହିଦେବି। ଝିଅ ପିଲାମାନେ ଯଦି ଉଠେଇଲେ, ହ୍ୟାଲୋ, ହଁ ଆଜ୍ଞା, କୋଉଠୁ କହୁଛନ୍ତି, ଆଡ୍ରେସଟା କହୁଛନ୍ତି କି ଆପଣ ଆପଣଙ୍କର ଇଏଟା ନାଁଟା କୁହନ୍ତୁ, ପରିଚୟ ଦିଅନ୍ତୁ। ସେଠି ହେଲା, ଆରେ ଝିଅ ପିଲା, ତୁମ ନାଁ କଣ, ତୁମେ କେତେ ପାଉଛ ଦରମା, ତୁମେ କଣ କରୁଛ, ତୁମେ କେତେ କେତେ ସମୟ ରହୁଛ ସେଠି, ତୁମେ ମୁଁ ଗଲାବେଳେ ଥିବ, ଏଇଟା କଣ ଭଲ କଥା କରୁଛନ୍ତି? ଆପଣମାନେ ଫାଷ୍ଟ ଚିନ୍ତା କରନ୍ତୁ, କାହା ଘରକୁ ଫୋନ ଆସୁଛି, କାହାର ନମ୍ବରରେ, ମାନେ ସେମାନଙ୍କୁ କାହା ସାହସରେ ଏତିକି କଥା କହୁଛନ୍ତି। ମୋ ଅଫିସକୁ ଆସିବେ ମତେ ଦେଖା କରିବା ପାଇଁ, ତାକୁ ଦେଖା କରିବା ପାଇଁ ଆସୁନାହାନ୍ତି ଆପଣ। ସେ ଏଠି ଯୋଉ ମାଇଣ୍ଡରେ ଯୋଉ ଟାଇପର ଚିନ୍ତା କରୁଛନ୍ତି, ସେଇ ଧନ୍ଦା ଛାଡି ଦିଅନ୍ତୁ, ବୁଝିଲେ? ଝିଅ ଷ୍ଟାଫ ଯଦି ଫୋନ ଉଠେଇଲେ ଯୋଉ ମିସବିହେଭିଂ କରୁଛନ୍ତି, ସେଇଗୁଡାକ ବନ୍ଦ କରନ୍ତୁ। ଆଉ ଯାହାର ଫୋନ କରିବାର ଥିବ, ଏଥର ଫୋନ ପରିଚୟ ଦିଅ, କଥାବାର୍ତ୍ତା କର, ଆଉ ମୁଁ ଅମୁକ ଜାଗାରୁ କହୁଛି, ଅମୁକ କହୁଛି, ଆଉ ମୋର ମାନେ ଏଇ ସମସ୍ୟା ପାଇଁ ଫୋନ କରିଛି। ଯୋଉମାନେ ନୂଆ ଦେଖୁଛନ୍ତି ସେମାନଙ୍କୁ କହୁଛି ଏଇଟା, ଯୋଉମାନେ ନୂଆ ସବସ୍କ୍ରାଇବର ମାନେ ସେମାନଙ୍କୁ କହୁଛି, ପରିଚୟ ଦିଅନ୍ତୁ, ତାପରେ ଆପଣ କଣ ସମସ୍ୟା ପାଇଁ ଫୋନ କରିଛନ୍ତି ସେଟା ସେୟାର କରନ୍ତୁ। ତ ମୋ ପାଖକୁ ଅଟୋମେଟିକ ଖବର ଆସିବ, ମୋ ପାଖକୁ ଅଟୋମେଟିକ ଚାଲି ଆସିବ ଯେ ମୋ କାନକୁ କଣ ପାଇଁ ଆପଣ ଫୋନ କରିଥିଲେ, କଣ ପାଇଁ ମତେ ନହେଲେ ସିଏ ମତେ ଫୋନ ଦେଇଦେବେ। ହଁ, ପୂଜା କରୁଥିବେ, ଫୋନ ଦେଇପାରିବେନି କି ଆପଣଙ୍କର କାହାର ପ୍ରତିକାର ପୂଜା ଚାଲିଥିବ କି କଣ ଗୋଟେ କିଛି ଅଡ ଟାଇମରେ ଫୋନ କଲେ ଦେଇପାରନ୍ତିନି ସେମାନେ, ତାଙ୍କୁ ବି ବିରକ୍ତି। ସେଇଟା କଣ ମୁଁ ତାହେଲେ କଣ କରିବି? ଯୋଉଟା ମୁଁ ଗୋଟେ ଇଏ କରିଦେବି ୟୁଟ୍ୟୁବ ସାଙ୍ଗରେ ଗାଇଡଲାଇନ ଅନୁସାରେ ମୋର ସବସ୍କ୍ରାଇବର ମାନେ ହିଁ ଦେଖିବେ ମୋ ନମ୍ବର, ମୋର ସବସ୍କ୍ରାଇବର ମାନେ ହିଁ ଫୋନ କଲେ ମୁଁ ଉଠେଇବି। ଯିଏମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବର, ଯେଉଁମାନେ ନୂଆ ସବସ୍କ୍ରାଇବର ମାନେ ଅଛନ୍ତି, ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ସେମାନଙ୍କ ପାଇଁ ପ୍ରିମିୟମ ସର୍ଭିସ ମୁଁ ଉପଲବ୍ଧ କରେଇଦେବି, ଯୋଉଟାକି ଆଜି ମତେ ୟୁଟ୍ୟୁବ ଗାଇଡଲାଇନ ଅନୁସାରେ ପାଇଯାଇଛି। କାହିଁକି ସେମାନେ କଣ ମୁଁ 200 ଟଙ୍କା ଦେବେ, ଘଣ୍ଟା ଘଣ୍ଟା ଧରି ଗପି ପାରିବେ। କେତେବେଳେ? ଯେତେବେଳେ ମୁଁ ଟାଇମ କହିଦେବି, ଲେଖିଦେବି, ମୋର ସବସ୍କ୍ରାଇବର ମାନେ ହିଁ କଥା ହେବେ। ବାକି ଲୋକ ଯାହା କରିବ କରୁଥା, ଯେତେ ଲଗେଇଲେ ବି ଫୋନ ଲାଗିବନି। ଆପଣମାନଙ୍କ ସୁବିଧା ଯୋଗୁଁ ମୁଁ ଫୋନଟା ନମ୍ବର ଛାଡ଼ିଛି। ଆରେ ଅଲଗା ଚ୍ୟାନେଲରେ ତ ଉଠଉନାହାନ୍ତି ଫୋନ, ଆମେ ତ ଫୋନ ଉଠଉଛୁ, ଫୋନ ଉଠଉଛୁ ମାନେ ତଥାପି ତୁମର ଫେସ୍ ଦେଖେଇକି ଭିଡିଓ କରୁଛୁ, ତୁମକୁ ଓପନ ଚ୍ୟାଲେଞ୍ଜ କରୁଛୁ, ଫୋନ ଉଠଉଛୁ, ତଥାପି ତୁମର ମାନେ ଗୋଟେ ଇଏ ଯେ ମାନେ ତାକୁ ଆଡୁ ସାଡୁ ଲେଖିଦିଏ, ଇଏ କରେ ସିଏ କରେ, ସେ ଧନ୍ଦା ବନ୍ଦ କର, ସିଧା କଥା ଆଜିଠୁ। ଆଉ ଯିଏ ଯଦି କମେଣ୍ଟ କଲା, ଯିଏ ଯଦି ଇଏ କଲା, ତାହେଲେ ତାର ତା 7 ଜନ୍ମ ପର୍ଯ୍ୟନ୍ତ ଭୋଗିବାଟା ସେଟା ସୁନିଶ୍ଚିତ। ଓପନ ଫେସ୍ ଦେଖେଇକି ଚ୍ୟାଲେଞ୍ଜ କରୁଛି ସେଟା। ଜୟ ମାତା ଦି, ଜୟ ମା କାମାକ୍ଷା।